ବଢ଼ିବାରେ ଲାଗିଛି ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ତେବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଆଉ ଭିଜିଲାନ୍ସ ହାତରେ ନୂଆ ନୂଆ ତଥ୍ୟ ଲାଗୁଛି। ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କ ନାଁରେ ତିନୋଟି କନଷ୍ଟ୍ରକ୍ସନ କମ୍ପାନୀ କରିଥିଲେ ତାରା। କମ୍ପାନୀର ଡାଇରେକ୍ଟର ଥିଲେ ତାରା ପ୍ରସାଦଙ୍କ ପତ୍ନୀ ଓ ପରିବାର ଲୋକ। B3 Creation, Almark Interior and Plywoods Private Limited ଏବଂ ଆଲେକ୍ସା ଡିଜାଇନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ତିନୋଟି କମ୍ପାନୀରେ ତାରାଙ୍କ ପତ୍ନୀ ନିର୍ଦ୍ଦେଶିକା ଥିବା ସୂଚନା ରହିଛି। କନଷ୍ଟ୍ରକ୍ସନ କମ୍ପାନୀ ପାଇଁ କେତେ ଟଙ୍କା ନିବେଶ କରିଛନ୍ତି ଓ କୋଉଠୁ ଆସିଲା ଟଙ୍କା, ତାର ତଦନ୍ତ କରୁଛି ଭିଜିଲାନ୍ସ। 2 ଦିନ ଧରି 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ତଦନ୍ତ ସମୟରେ ଗୋଟିଏ ଆଲମାରି ଭିତରେ ଟଙ୍କା ରହିଥିଲା, ଅନ୍ୟ ଏକ ଆଲମାରିରେ ଥିଲା ଗହଣା, କପଡ଼ାରେ ଥିଲା ଗୁଡ଼ା ହୋଇ ରହିଥିବା ଟଙ୍କା ଆଉ ଗହଣା। ତାରା ପ୍ରସାଦଙ୍କର 11ଟି ଫ୍ଲାଟ୍ ରହିଛି। ରାଞ୍ଚିରେ ବି ଏକ ଫ୍ଲାଟ୍ ମିଳିଛି। ପୁରୀରେ 4 ମହଲା ବିଲ୍ଡିଂ କାମ ଚାଲିଛି। ଏଥିରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଭୁବନେଶ୍ୱର, ପୁରୀ ସମେତ 12ଟି ସ୍ଥାନରେ ପ୍ଲଟ୍ ରହିଛି। 2.5 କେଜି ସୁନା ବି ଜବତ ହୋଇଛି। କୋଟିଏ ଟଙ୍କାରୁ ଅଧିକ ଘରୋଇ ଉପକରଣ ତଥା ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। 370 ଗ୍ରାମର ହୀରା ଜବତ ହୋଇଥିବା ବେଳେ ଝିଅଙ୍କ ଶିକ୍ଷା ପାଇଁ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସ୍ତ୍ରୀ ଏବଂ ଅନ୍ୟ ସମ୍ପର୍କୀୟମାନଙ୍କ ନାଁରେ ଥିବା ସମ୍ପତ୍ତିର ବି ତଦନ୍ତ ହେବ।
Shri Tara Prasad Mishra, former chief engineer R&B, ତାଙ୍କର ଘର ଏବଂ ଅନ୍ୟ ପ୍ରପର୍ଟିସ୍ରେ ଟୋଟାଲ ନଅଟା ଲୋକେସନରେ ଆମର ଓଡ଼ିଶା ଭିଜିଲାନ୍ସ ତରଫରୁ ରେଡ୍ ଚାଲିଥିଲା। ସେ ରେଡ୍ରେ ଆମକୁ ତାଙ୍କର ସାଲାରୀରୁ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ମିଳିଛି, ତାର ହିସାବ ଆମକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବାହାର କରିପାରୁଛୁ, 11ଟା ଫ୍ଲାଟ୍ସ, ତାପରେ ଗୋଟେ ଚାରି ମହଲା ବିଲ୍ଡିଂ ଯେଉଁଟା ଆମର ପୁରୀ ରୋଡ଼ ଭୁବନେଶ୍ୱରରେ, ସେଠି କନଷ୍ଟ୍ରକ୍ସନ୍ ତାର ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କୋଟି ଟଙ୍କାର ଅଧିକ ଦାମ କନଷ୍ଟ୍ରକ୍ସନ୍ ତାର ସେଠି ହେଇଛି। और 12ଟା ପ୍ଲଟ୍ସ ଆଉ ସୁନା ପାଖାପାଖି 2.5 କେଜିରୁ ଅଧିକ ସୁନା ମିଳିଛି। ଆଉ ଡାଇମଣ୍ଡସ୍ 370 ଗ୍ରାମ ଡାଇମଣ୍ଡସ୍ ମିଳିଛି। ଆଉ କୋଟିଏ ଟଙ୍କାରୁ ଅଧିକ ହାଉସ୍ ଆପ୍ଲାଏନ୍ସେସ୍, ଯେଉଁଟା ଇଲେକ୍ଟ୍ରୋନିକ୍ସ ଆଉ ଏବଂ ଅନ୍ୟ ହାଉସ୍ ଆପ୍ଲାଏନ୍ସେସ୍, ସେଟା ମିଳିଛି। ଆଉ ଦୁଇଟା ଲକ୍ଜୁରୀ କାର୍ସ, ଯେଉଁଟା ମର୍ସିଡିସ୍ ଆଉ କିଆ ସେଲ୍ଟସ୍, ସେଟା ମିଳିଛି। ଆଉ ତାଙ୍କର ଝିଅମାନଙ୍କର ଏଜୁକେସନ୍ ପାଇଁ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏବଂ ଅନ୍ୟ ବ୍ୟାଙ୍କ ଡେପୋଜିଟ୍ସ, ସେୟାର୍ସ, ଯାହାର ହିସାବ ଆମେ ଏବେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନାହିଁ। ସେଟା ଆହୁରି ଆଗକୁ ଇନଭେଷ୍ଟିଗେସନ୍ ହେବ, ତଦନ୍ତରେ ଆଉ ବାକି ଡିଟେଲ୍ସ ବି ବାହାରିବ। ଆଉ ତାଙ୍କର ୱାଇଫ୍ ଆଉ ଅନ୍ୟ ରିଲେଟିଭ୍ସ ନାଁରେ, ସ୍ତ୍ରୀ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଯେଉଁଟା କମ୍ପାନୀ ଯେଉଁଟା କରୁଛନ୍ତି, ତା ମଧ୍ୟ ଆମେ ଖବର ପାଇଛି, ତାର ବି ତଦନ୍ତ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀ ତାରାପ୍ରସାଦ ମିଶ୍ରା ଅଗେନଷ୍ଟରେ ସେକ୍ସନ୍ 13(1)(b), 13(1)(2) और 12 PC ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆଜି ସେ ଆରେଷ୍ଟ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଜେଲ୍ ପଠାହେବ।